ଶ୍ରୀ ଶ୍ରୀ ଐଶାନେଶ୍ୱର ମହାଦେବ ମନ୍ଦିରର ପୁନଃ ନିର୍ମାଣ ଉତ୍ସବ ଅନୁଷ୍ଠିତ। ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧୀନସ୍ଥ ଗଢ଼ ଗ୍ରାମରେ ବିରାଜମାନ ଶ୍ରୀ ଶ୍ରୀ ଐଶାନେଶ୍ୱର ମହାଦେବ ମନ୍ଦିରର ପୁନଃ ନିର୍ମାଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ, ଗତ 19 ତାରିଖ ଫେବୃଆରୀ ଦିନ ଅଙ୍କୁରାରୋପଣ, ମଣ୍ଡଳକରଣ, ଅଧିବାସ, 20 ତାରିଖ ଦିନ ସ୍ଥାନୀୟ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟସ୍ଥ ଖଟଖାଇ ନଦୀକୂଳରୁ 1008 କଳସରେ ପୁରୁଷ ଓ ମହିଳାମାନଙ୍କ ସାହଚର୍ଯ୍ୟରେ ଜଳଯାତ୍ରା ଶାଳରେ ଦେବତାମାନଙ୍କ ଆବାହନ, ସ୍ଥାପନ, ପୂଜନ, ମନ୍ତ୍ର ଜପ, ଅଗ୍ନି ସଂସ୍କାର, ଆରତୀ, ପୁଷ୍ପାଞ୍ଜଳି। 21 ତାରିଖ ଦିନ ପ୍ରାତଃ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ମହାସ୍ନାନ, ଶୟନ, ଦେବତାମାନଙ୍କର ପ୍ରାଣ ପ୍ରତିଷ୍ଠା। 22 ତାରିଖ ଦିନ ଦେବତାମାନଙ୍କର ଆସ୍ଥାନରେ ବିରାଜମାନ ଆରତୀ, ପୁଷ୍ପାଞ୍ଜଳି ଏବଂ 23 ତାରିଖ ଦିନ ଯଥାବିଧି ପୂଜା କର୍ମକାଣ୍ଡ, ଯଜ୍ଞକାଣ୍ଡ, ଗୀତା ହୋମ, ପୂର୍ଣ୍ଣାହୁତି, ଆରତୀ, ଭଜନ, ପୁଷ୍ପାଞ୍ଜଳି ଆୟୋଜିତ ହୋଇଥିଲା। ଉଲ୍ଲେଖଯୋଗ୍ୟ, ଅତୀତରେ ମା କିଚକେଶ୍ୱରୀ ମନ୍ଦିର ବଜ୍ରପାତରେ ଖଣ୍ଡ ବିଖଣ୍ଡିତ ହୋଇପଡ଼ିଥିଲା। ଉକ୍ତ ମନ୍ଦିରର ପୁନଃ ବିନ୍ୟାସ ଆବଶ୍ୟକ ହୋଇଥିଲା। ଉକ୍ତ ଶ୍ରୀ ଶ୍ରୀ ଐଶାନେଶ୍ୱର ମହାଦେବ ମନ୍ଦିରର ପୁନଃ ନିର୍ମାଣ କାର୍ଯ୍ୟକ୍ରମରେ ମା କିଚକେଶ୍ୱର ମନ୍ଦିରର ପୁନଃ ସ୍ଥାପନ କରାଯାଇଥିଲା। ଏହି ମନ୍ଦିର ପୁନଃ ନିର୍ମାଣର ଯଜ୍ଞକାଣ୍ଡରେ ସୁଦୂର ଶ୍ରୀକ୍ଷେତ୍ର ପୁରୀର ପଣ୍ଡିତଗଣ ସତ୍ୟନାରାୟଣ ତ୍ରିପାଠୀ, ରୂପକ ହୋତା, ଶ୍ରୀକାନ୍ତ ନନ୍ଦ, ରାଧାକାନ୍ତ ଷଡ଼ଙ୍ଗୀ, ସ୍ଥାନୀୟ ପଣ୍ଡିତଗଣ ଦେବବ୍ରତ ରଥ ମହାପାତ୍ର, ପ୍ରସନ୍ନ ଷଡ଼ଙ୍ଗୀ, ପ୍ରତାପ ଚନ୍ଦ୍ର ମିଶ୍ର ଓ ରଶ୍ମିରଞ୍ଜନ ରଥ ଯୋଗ ଦେଇଥିଲା ବେଳେ କର୍ତ୍ତା କର୍ତ୍ତି ଭାବେ ବୁଧିଆ ସାହୁ, କାଳିଚରଣ ସାହୁ ଓ ସୁବ୍ରତ କୁମାର ବେହେରା ଓ ସେମାନଙ୍କର ସପତ୍ନୀକ ଯଜ୍ଞବେଦୀରେ ଉପବେଶନ କରିଥିଲେ। ଏଥିରେ ମନ୍ଦିର ପରିସରର ଭବ୍ୟ ଦେବାଦେବୀମାନଙ୍କର ସ୍ଥାପନ କରାଯିବା ସହିତ ମନ୍ଦିର ପରିସରରେ 24 ପ୍ରହର ହରିନାମ ସଂକୀର୍ତ୍ତନ ବାବା ଐଶାନେଶ୍ୱର ମହାଦେବ ପୂଜା କମିଟି ପକ୍ଷରୁ ଆୟୋଜିତ ହୋଇଥିଲା। ଏଥିରେ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଅନ୍ନ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଏଥିରେ ମନ୍ଦିର କମିଟିର ସମସ୍ତ ସଦସ୍ୟଗଣ ପରିଚାଳନାରେ ସାହାଯ୍ୟ ଓ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।